ରାତିରେ ଝାନ୍ସୀ ମହାରାଣୀ ଲକ୍ଷ୍ମୀବାଇ ମେଡିକାଲ କଲେଜରେ ବଡ଼ ଧରଣର ଅଗ୍ନିକାଣ୍ଡରୁ 10 ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଛି। 16 ଜଣଙ୍କ ଅବସ୍ଥା ଗୁରୁତର ଅଛି। ମୋଟ 37 ନବଜାତକଙ୍କୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲର ସ୍ୱତନ୍ତ୍ର ନବଜାତ ଶିଶୁ ୱାର୍ଡରେ ଏହି ଅଗ୍ନିକାଣ୍ଡ ପରେ ରୋଗୀମାନେ ପ୍ରାଣ ବିକଳରେ ଡାକ୍ତରଖାନାରୁ ବାହାରକୁ ପଳାଇବା ବେଳେ ଦଳାଚକଟା ସ୍ଥିତି ଉପୁଜିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଆହତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସୁରକ୍ଷିତ ସ୍ଥାନାନ୍ତର ଲାଗି ଉଦ୍ୟମ ହୋଇଥିଲା। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଓ ପୁଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସର୍ଟ ସର୍କିଟରୁ ହସ୍ପିଟାଲରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଆଁ ଲାଗିବା ସତ୍ତ୍ୱେ ଫାୟାର ଆଲାର୍ମ ସିଷ୍ଟମ କାମ କରିନଥିଲା। ଏକ୍ସପାୟାରୀ ସିଲିଣ୍ଡର ହସ୍ପିଟାଲ ରହିଥିବା ଦେଖିବାକୁ ମିଳିଥିଲା। ନବଜାତକଙ୍କ ଅଭିଭାବକଙ୍କ କାନ୍ଦବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ। ଥରେ ନିଜ ପିଲାର ଚେହେରା ଅନ୍ତତଃ ଦେଖିପାରିଥାନ୍ତେ ବୋଲି କାନ୍ଦି କାନ୍ଦି ବେହୋସ ହୋଇପଡ଼ିଥିଲେ ଅନେକ ମା। ସେମାନଙ୍କ ପିଲାଙ୍କୁ ମାରିଦେଲେ କହି ଆରୋପ ଲଦିଥିଲେ।
जांच के आदेश उच्च स्तरीय दिए गए हैं। पहली जांच तो शासन स्तर से होगी, जो हेल्थ डिपार्टमेंट करेगा। दूसरी जांच पुलिस प्रशासन और जिले के स्तर से होगी, जिसमें फायर विभाग की भी टीम शामिल होगी। और तीसरी मजिस्ट्रेटी जांच के भी आदेश दिए गए हैं। हर स्थिति में घटना के कारणों का पता लगाया जाएगा और जो भी कारण होंगे वो आपके समक्ष, हम प्रदेश की जनता के समक्ष आपके माध्यम से रखेंगे। सबसे बड़ी बात यह है कि घटना कैसे हुई, किन कारणों से हुई, इस बात का हम पता लगाएंगे और यदि किसी स्तर पर लापरवाही पाई गई तो उसकी जिम्मेदारी भी हम तय करेंगे, उनके खिलाफ भी हम कड़ी कार्रवाई करेंगे। किसी
ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଶିଶୁଙ୍କ ପରିବାରବର୍ଗକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମବେଦନା ଜଣାଇଛନ୍ତି। କ୍ଷତିପୂରଣ ବି ଘୋଷଣା ହୋଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦେଶ ଦେବା ସହ 12 ଘଣ୍ଟା ଭିତରେ ଝାନ୍ସୀର ଡିଭିଜନାଲ କମିଶନର ଓ ଡିଆଇଜିଙ୍କୁ ଘଟଣା ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଘଟଣା ଲାଗି ଦାୟୀ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପ୍ରମୁଖ ଏହି ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା ହୋଇଛି। ମୃତ 10 ଜଣଙ୍କ ଭିତରୁ 7 ଜଣଙ୍କୁ ଚିହ୍ନଟ ହୋଇଥିଲା ବେଳେ ବାକି 3 ଶିଶୁଙ୍କ ଚିହ୍ନଟ ହୋଇପାରିନଥିଲା। ଆବଶ୍ୟକ ବେଳେ ଏମାନଙ୍କ ଡିଏନ୍ଏ ପରୀକ୍ଷା ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ଗଲା ଫେବୃଆରୀରେ ଅଗ୍ନି ନିରାପତ୍ତା ଅଡିଟ୍ ହେବା ସହ ଜୁନରେ ମକ୍ ଡ୍ରିଲ୍ ବି ଅନୁଷ୍ଠିତ ହୋଇଥିଲା। ତେବେ ଏତେ ବଡ଼ ଅଘଟଣ ଲାଗି କିଏ ଉତ୍ତରଦାୟୀ, ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ତେଜିଛି। ସପା ସୁପ୍ରିମୋ ଅଖିଳେଶ ଯାଦବ କହିଛନ୍ତି, ଯିଏ ଏଥିଲାଗି ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମେଡିକାଲ ଭିତ୍ତିଭୂମିର ବିକାଶ ହେବା ଜରୁରୀ। ପୀଡ଼ିତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ମିଳୁ। ମୃତକଙ୍କ ପରିବାରକୁ କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବା ଜରୁରୀ। ବିଏସ୍ପି ସୁପ୍ରିମୋ ମାୟାବତୀ ବି ଏଭଳି ଘଟଣାରେ ମର୍ମାହତ ହେବା ସହ ଏଭଳି ଘଟଣା ଲାଗି ଦାୟୀ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ଲାଗି ଦାବି କରିଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
जले जलाए निकाल के ले आए हैं भैया, हमने अपने आंखें से देखा है भैया, जले जलाए। अब भैया हमारा बच्चा नहीं अब मिलो है, पता नहीं है। अंदर भी बच्चा इमरजेंसी में चले गए हैं, कुछ निकाल ले गए हैं।
ଗଲା ମେ ମାସରେ ଦିଲ୍ଲୀର ବିବେକ ବିହାର ସ୍ଥିତ ଏକ ଘରୋଇ ଶିଶୁ ଯତ୍ନ କେନ୍ଦ୍ରରେ ନିଆଁ ଲାଗିବାରୁ 6 ନବଜାତକ ଜଳିଯାଇଥିଲେ, ଯେଉଁମାନଙ୍କ ବୟସ ଦିନକରୁ 25 ଦିନ ଭିତରେ ଥିଲା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।